ସ୍ୱାମୀ ପାଇଁ ରୋଷେଇ କରୁଛନ୍ତି, ଏଇ ସମୟରେ ପିଲାଟି କାନ୍ଦିଲା, 5 ମିନିଟ ଗଲେ ଭାତ ଖରାପ ହେଇଯିବ। ଆପଣ କଣ କରନ୍ତି? ସେତେବେଳେ ପିଲାକୁ ପ୍ରବୋଧନା ଦେବା ପାଇଁ ମିଠେଇ ଦେଇ ଦିଅନ୍ତି। ଯଦି ମିଠେଇ ନ ଖାଇକି ପିଲା ଫୋପାଡ଼ି ଦେଲା, କଣ କରିବେ? ଦ୍ୱିତୀୟ ଚେଷ୍ଟା କରିବେ, କିଛି ଖେଳଣା କଣ୍ଢେଇ ଦେବେ। ଯଦି ସେଥିରେ ନହେଲା କଣ କରିବେ? ଟିକେ ପାଖକୁ ଯିବେ, ଖେଳେଇବେ, ମିଶେଇବେ, ତାକୁ ଟିକେ ହଲେଇ ଦେବେ, ତାକୁ ଟିକେ ସ୍ନେହ ଶ୍ରଦ୍ଧା କରିବେ। ଅର୍ଥ କଣ? ପିଲାଟା ଯଦି କୌଣସି ବାଟେ ଖେଳିଲା, ତାହେଲେ ମୁଁ ଘର କାମ କରିବି। ଯଦି ତୃତୀୟ ଚେଷ୍ଟାରେ ପିଲାଟା ଖେଳିଲା ନାହିଁ, କାନ୍ଦିଲା, କଣ କରିବେ? ମା କୋଳକୁ ଯିବ ନା ଛାଡ଼ିଦବ? ମା କୋଳକୁ ନବ ନା ଛାଡ଼ିଦବ ରେ? କୋଳକୁ ନବ। ମା କୋଳକୁ ଯିବା ପାଇଁ ପିଲାଟା ତିନିଟା ଜିନିଷ ଛାଡ଼ିଲା। କଣ ଛାଡ଼ିଲା? କଣ୍ଢେଇ ଛାଡ଼ିଲା, ଖେଳଣା ନା ଖେଳଣା ଛାଡ଼ିଲା, ମିଠେଇ ଛାଡ଼ିଲା ଏବଂ ଗେଲ ଛାଡ଼ି ସ୍ନେହ ଶ୍ରଦ୍ଧା ଛାଡ଼ିଲା। ତାପରେ ତ ମା କୋଳକୁ ଗଲା। ଏଇ ମା କୋଳକୁ ଯିବା ପାଇଁ ଯଦି ତିନିଟା ଛାଡ଼ିବାକୁ ପଡୁଛି, ସେଇ ମା କୋଳକୁ ଯିବା ପାଇଁ ମତେ କିଛି ଛାଡ଼ିବାକୁ ପଡିବନି? ବଡ ବିଚିତ୍ର ଏଇ ମଣିଷ ଆଜ୍ଞା। ମୁଁ କିଛି ଛାଡ଼ିବି ନାହିଁ। ମୁଁ ଯେମିତି ଚୋରି କରୁଥିଲି, ଯେମିତି ବଦମାସି କରୁଥିଲି, ଯେମିତି ଅନ୍ୟାୟ କରୁଥିଲି, ଯେମିତି ଖରାପ କାମ କରୁଥିଲି କରିବି, କିନ୍ତୁ ମାଙ୍କର ଆଶୀର୍ବାଦ ପାଇବି। ଇଏ ଭୁଲ ଧାରଣା ମା, ଭଲରେ ବୁଝନ୍ତୁ। ଆପଣ ଯେଉଁଦିନ ମାଙ୍କୁ ଚାହିଁବେ, ଏ ମୋର କିଛି ଦରକାର ନାହିଁ ପ୍ରଭୁ, ତମେ ଦରକାର, ସେଦିନ ପ୍ରଭୁ ତମ କଥା ବୁଝିବେ।